ଖୁବ୍ ଶୀଘ୍ର କ୍ରିକେଟରୁ ଆକ୍ଟର ପାଲଟିବେ ଶିଖର ଧାୱନ। କ୍ରିକେଟ ପିଚ୍ରେ ଧୂଆଁଧାର ବ୍ୟାଟିଂ କରିବା ପରେ ଏବେ ଆକ୍ଟିଂ ଦୁନିଆରେ ନିଜ ଜଲୱା ଦେଖାଇବେ ଶିଖର। ଶିଖର ଧାୱନ ଏକ ବଡ଼ ପ୍ରୋଜେକ୍ଟ ସହ ଆକ୍ଟିଂ ଦୁନିଆରେ ପାଦ ରଖିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଫିଲ୍ମ ଜରିଆରେ ସେ ବଲିଉଡରେ ଡେବ୍ୟୁ କରିବେ। ବଡ଼ ବଡ଼ ବୋଲରଙ୍କୁ ଘାଇଲା କରିଥିବା ଶିଖର ଏବେ ଦେଖାଇବେ ନିଜ ଆକ୍ଟିଂର ଯାଦୁ। ଏଥିପାଇଁ ସେ ଆରମ୍ଭରୁ ଅଣ୍ଟା ଭିଡ଼ି ସାରିଲେଣି। ସୂଚନା ମୁତାବକ, ଶିଖର ସର୍ବଦା ଅଭିନୟ ପ୍ରତି ରୁଚି ରଖିଥିଲେ। ଯେତେବେଳେ ତାଙ୍କୁ ଆକ୍ଟିଂ ପାଇଁ ଅଫର ଆସିଥିଲା, ସେ ଆଉ ବିଳମ୍ବ ନକରି ହଁ କରିଦେଇଥିଲେ। କୁହାଯାଉଛି ଯେ ଶିଖର ଏହି ଫିଲ୍ମର ସୁଟିଂ ମଧ୍ୟ ପୂରା କରିସାରିଲେଣି। ତେବେ ଏହି ଫିଲ୍ମର ଟାଇଟେଲ୍ କ'ଣ ରଖାଯାଇଛି, ସେ ନେଇ କିଛି ଖୁଲାସା ହୋଇନାହିଁ। ଏହି ଫିଲ୍ମରେ ଶିଖରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚଳିତ ବର୍ଷ ଏହି ଫିଲ୍ମଟି ରିଲିଜ୍ ହେବ ବୋଲି କୁହାଯାଉଛି। Bureau report, Odisha Bhaskar.